ବର୍ତ୍ତମାନ ସ୍ଥିତି କେମିତି, ନିଆଁଲିଭା କାମ କେତେ ବାଟ ଆଗେଇଛି ଜାଣିବା ପାଇଁ ଘଟଣାସ୍ଥଳରୁ ଯୋଡ଼ି ହେଉଛନ୍ତି ଲଗାତାର ଭାବେ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର। ଶୈଳେନ୍ଦ୍ର, କାମ କେତେ ବାଟ ବର୍ତ୍ତମାନ ଆଗେଇଛି, ନିଆଁଲିଭା କାମ କେତେ ବାଟ ଆଗେଇଛି ଏବଂ ଯେଉଁ ବାଧା ପ୍ରତିବନ୍ଧକ ସାଜିଛି, ଆଗପଟେ ଯଦିଓ ଗୋଟିଏ ରାସ୍ତା ଅଛି, ବାଁ ପଟେ ଡାହାଣ ପଟେ ବିଲ୍ଡିଂ ଅଛି, ପଛପଟେ ମଧ୍ୟ ବିଲ୍ଡିଂ ଅଛି, ତେଣୁ ଭିତରକୁ ଯାଇକି ନିଆଁ ଲିଭାଇବା କାମ କେତେ ବାଟ ଆଗେଇଛି ଆଉ କେତେ ସମୟ ଲାଗିବ, ଅନୁମାନ କ'ଣ କରି ହେଉଛି?
ପ୍ରିୟରଞ୍ଜନ, ଦେଖନ୍ତୁ, ଦୀର୍ଘ 15 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଆମେ ଯଦି କହିବା ବାସ୍ତବ କ୍ଷେତ୍ରରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଯଦିଓ ଅଗ୍ନିଶମ ବିଭାଗର ଯେଉଁ ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ସେମାନଙ୍କ ସହିତ ପୁରୀ ପୋଲିସର ଟିମ୍, ଓଡ୍ରାଫର ଟିମ୍ ସମ୍ପୂର୍ଣ୍ଣ ଭାବରେ ମୁତୟନ ରହିଛନ୍ତି ଏବଂ ଗତକାଲି ରାତି 8ଟାରୁ ଆରମ୍ଭ କରି ବର୍ତ୍ତମାନ 11ଟା ପରେ ହେଲାଣି, ପ୍ରାୟ 15 ଘଣ୍ଟାର ଯେଉଁ ଅପରେସନ, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ସମ୍ଭବପର ହୋଇପାରିନାହିଁ। କାରଣ ଯେମିତି ଫାୟାର ଡିଜି ମଧ୍ୟ କହୁଥିଲେ, ଡେପୁଟି ଫାୟାର ଅଫିସର ମଧ୍ୟ କହୁଥିଲେ, ଯେହେତୁ ଉଭୟ ପାର୍ଶ୍ୱରେ କାନ୍ଥ ରହିଛି, ତେଣୁ ପଛପଟେ ମଧ୍ୟ କାନ୍ଥ ରହିଛି, ତେଣୁ ଗୋଟିଏ ମାତ୍ର ଏଣ୍ଟ୍ରାନ୍ସ ଏବଂ ଏକ୍ଜିଟ୍ ପଏଣ୍ଟ, ଏହି କାରଣରୁ ଆଉ ଭିତରକୁ ଯିବା ସମ୍ଭବପର ନୁହେଁ। କାରଣ ଆଜି ସକାଳେ ହଠାତ୍ ଆକସ୍ମିକ ଭାବେ ପ୍ରଥମ ମହଲା ଏବଂ ଦ୍ୱିତୀୟ ମହଲାକୁ ନିଆଁ ବ୍ୟାପି ଯାଇଥିଲା, ଯାହାଫଳରେ କି ବାହାରୁ କେବଳ ହିଁ ବଡ଼ ଗାଡ଼ି ଯୋଗେ ହିଁ ଜଳସିଞ୍ଚନ କରାଯାଉଛି। ଏବଂ ଯେହେତୁ ପାର୍ଶ୍ୱରେ ମଧ୍ୟ ଆଉ ଗୋଟେ ବିଲ୍ଡିଂ ରହିଛି ଏବଂ ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ ନିଆଁ ଏବେ ମଧ୍ୟ ଜଳୁଥିବାର ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ପ୍ରିୟରଞ୍ଜନ ଦେଖାଉଛୁ। ଇଏ ହେଉଛି ଗ୍ରାଉଣ୍ଡ ଫ୍ଲୋରର ଡାହାଣ ପାର୍ଶ୍ୱର ଦୃଶ୍ୟ। ଆପଣ ଯଦି ଦେଖିପାରୁଛନ୍ତି ନିଆଁ ଏବେ ବି କିଭଳି ଭାବରେ ଜଳୁଛି, ଏଥିରୁ ଆପଣ ଅନୁମେୟ କରିପାରୁଥିବେ ନିଆଁର ପ୍ରକୋପ ଯେଉଁ ରହିଛି ତା ଏବେ ମଧ୍ୟ ଭୟଙ୍କର ରହିଛି। ଏବଂ ଯଦିଓ ପର୍ଯ୍ୟାପ୍ତ ପରିମାଣର ଜଳ ସିଞ୍ଚନ କରାଗଲାଣି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ଏବେ ମଧ୍ୟ ଗୋଟେ କାଠିକର ପାଠ। ନିଆଁ ଯେମିତି ସତେ ଯେମିତି ଲୁଚକାଳି ଖେଳ ଖେଳୁଛି, ଯଦିଓ ଜଳସିଞ୍ଚନ କରାଯାଉଛି, ନିଆଁ କିଛି ସମୟ ପାଇଁ ଲିଭି ଯାଉଛି, ପୁଣି କିଛି ସମୟ ପରେ ନିଆଁ ହଠାତ୍ ଜଳୁଛି। କାରଣ ଏ ଯେଉଁ ତଳ ଗ୍ରାଉଣ୍ଡ ଫ୍ଲୋର ରହିଛି, ଏଠି 42ଟି ଦୋକାନ ରହିଛି, କପଡ଼ା ଦୋକାନଠୁ ଆରମ୍ଭ କରି ଚପଲ ଦୋକାନଠୁ ଆରମ୍ଭ କରି ବ୍ୟୁଟି ପାର୍ଲରଠୁ ଆରମ୍ଭ କରି ଜୁଏଲାରୀ ଦୋକାନ ଏବଂ ଗାର୍ମେଣ୍ଟ ସପ୍, ଏସବୁ ଯେହେତୁ ରହିଛି, ତେଣୁ ସବୁ ସାମଗ୍ରୀରେ ଯେହେତୁ ନିଆଁ ଲାଗି ସାରିଛି, ତେଣୁ ନିଆଁକୁ ଲିଭାଇବା କଷ୍ଟକର ହେଉଛି। ଯଦିଓ ଫାୟାର ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି ଯେ ଆଉ କିଛି ସମୟ ପରେ ନିଆଁକୁ କାବୁ କରାଯାଇପାରିବ, କିନ୍ତୁ ବାସ୍ତବ କ୍ଷେତ୍ରରେ ଯାହା ଦୃଶ୍ୟ ରହିଛି, ନିଆଁ ଯେହେତୁ ଏବେ ବି ଜଳୁଛି, ତେଣୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ଆହୁରି ସମୟ ସାପେକ୍ଷ କାର୍ଯ୍ୟ। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି, ଏହା ମଧ୍ୟରେ ଏକ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି ପ୍ରିୟରଞ୍ଜନ, ଯିଏ ଫାୟାରର ଯିଏ ରହିଛନ୍ତି ଡିଆଇଜି, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ଚେଷ୍ଟା କରିବା କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ତା ପାର୍ଶ୍ୱରେ ଯେଉଁ ଦୁଇଟି ବିଲ୍ଡିଂ ରହିଛି, ଗୋଟିଏ ପଟେ ଗୋଟେ ହୋଟେଲ ରହିଛି, ଆଉ ଗୋଟେ ପଟେ ଭିଆଇପିର ଲଜ୍ ରହିଛି, ତେଣୁ ସେଠାକୁ ମଧ୍ୟ ଖାଲି କରାଯାଉଛି, ଯେହେତୁ ତା ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ଏବଂ ସିଧାସଳଖ ଫାୟାର ଡିଆଇ ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ଦେଉଛନ୍ତି।
ପ୍ରିପେୟାର ଅଛି, ଆମର ଲୋକମାନେ ମଧ୍ୟ ମୋବିଲାଇଜ୍ କରାଯାଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛି ଆଣ୍ଡ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏ ପରିସ୍ଥିତି ଉପରେ ଆମେ ନିୟନ୍ତ୍ରଣ ପାଇପାରିବୁ।
ସାର୍, ଆମେ ଦେଖୁଛୁ ନିଆଁ
ସେଇଟା ପ୍ରଥମ ଆମର ଯେତେବେଳେ ଫାୟାର ଟିମ୍ ଆସିଲେ, ଆମେ ପ୍ରଥମ ଆମର ଲକ୍ଷ୍ୟ ଥିଲା ଲୋକମାନଙ୍କୁ ଜୀବନ୍ତ ଉଦ୍ଧାର କରିବା ପାଇଁ, ସେଥିପାଇଁ ରେସ୍କ୍ୟୁ ଅପରେସନ୍ ଚଲାଗଲା। ଏବେ ଆମର ଉଦ୍ଦେଶ୍ୟ ଅଛି ନିଆଁ ଉପରେ ଆମର କାବୁ ପାଇବାର ଅଛି, ନିଆଁକୁ ନିୟନ୍ତ୍ରଣ କରିବାର ଅଛି। ତାପରେ ଆମେ ଏ ଉପରେ ଇନକ୍ୱାରି କରିବା କେମିତି କ'ଣ ଲାଗିଲା।
ସାର୍, ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭି ଯାଇଥିଲା, ଏବେ ମଧ୍ୟ ପୁଣି ଦେଖୁଛୁ ଡାହାଣ ପାର୍ଶ୍ୱରେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଜଳୁଛି।
ସେ ସବୁ ଉପରେ ପୁରା ଆପଣ ଦେଖିପାରୁଛନ୍ତି, ପୁରା ଜୋରସୋର ଆମର ଚେଷ୍ଟା ଚାଲିଛି। ଏଇଟା ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ୟା ଉପରେ ଆମେ ନିୟନ୍ତ୍ରଣ
ସାର୍, ପଛପଟେ ଯେହେତୁ ଏକ୍ଜିଟ୍ ରାସ୍ତା ନାହିଁ, ଯୋଉ ପାଚେରୀ ରହିଛି ତାକୁ ୱାଲକୁ ଭଙ୍ଗା ଯିବା ପାଇଁ କିଛି
ତା ଉପରେ ବି ଆମେ ମଧ୍ୟ ଅଫିସର୍ସ ମାନଙ୍କର ସାଙ୍ଗରେ ଚର୍ଚ୍ଚା କରୁଛି। ଆମେ ଜଷ୍ଟ
ଯେହେତୁ ନିଆଁ ଲାଗି ସେଠି ପାଣି ଯାଇପାରୁଛି କି ତା ଭିତରକୁ?
ଆମେ ଏଠି ଆସିକି ପରିସ୍ଥିତି ଉପରେ ଏବେ ନଜର ରଖୁଛି, ଅଫିସର୍ସ ମାନଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଛି। ଆମର ଯୋଉ ଫାୟାର ପର୍ସନାଲ ମାନେ ଅଛନ୍ତି, ଯେଉଁମାନେ ଅପରେସନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ ଆଲୋଚନା ହେଉଛି। जो भी ପସିବିଲିଟି ଥିବ ତାକୁ ଏକ୍ସପ୍ଲୋର କରାଯିବ और ଖୁବ୍ ଶୀଘ୍ର ଉପରେ ଆମେ ନିୟନ୍ତ୍ରଣ କରିବା।
ଟିମ୍ ଲାଗିଛନ୍ତି, ଷ୍ଟ୍ରାଇକିଂ ଫୋର୍ସ ଲାଗିଛି।
ହଁ, ସେମାନେ ଫୁଲି ସିକ୍ୟୋର ଅଛି ଏଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଉପରେ ଆମେ ନିୟନ୍ତ୍ରଣ ପାଇପାରିବୁ।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରିୟରଞ୍ଜନ, ଫାୟାର ଡିଆଇଜି ଯାହା ପ୍ରତିକ୍ରିୟା ରହୁଥିଲେ, ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ କାବୁ କରାଯାଇ ପାରିବ। କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଗ୍ରାଉଣ୍ଡ ଫ୍ଲୋରରେ ଗତକାଲି ରାତିରେ ନିଆଁ ଲିଭା ସରିଥିଲା, କିନ୍ତୁ ପୁଣି ଥରେ ଯେହେତୁ ଗ୍ରାଉଣ୍ଡ ଫ୍ଲୋର ଡାହାଣ ପାର୍ଶ୍ୱରେ ନିଆଁ ଧରିଛି ଏବଂ ଯୋଉ ପାଇପ୍ ରହିଥିଲା, ଯେହେତୁ ସଟର ଗୁଡ଼ିକ ଦୋକାନର ବନ୍ଦ ରହିଥିଲା ସେଇ
ବିଲକୁଲ ଷଡ଼େନ୍ଦ୍ର, ଆପଣଙ୍କ ଜରିଆରେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭି ସାରିଥିଲା। ଗତକାଲି ରାତିରେ ନିଆଁ ଲିଭା ଯାଇଥିଲା ଗ୍ରାଉଣ୍ଡ ଫ୍ଲୋରରେ, କିନ୍ତୁ ପୁଣି ଏବେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ପୁଣି ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଜଳୁଛି। ଅର୍ଥାତ୍ ଏ ସ୍ଥିତି ଦେଖି ବୁଝାପଡ଼ୁଛି ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ ସ୍ଥିତି ଆହୁରି ଭୟାନକ ହୋଇଥିବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯୋଉ ଦେଖନ୍ତୁ ଗ୍ରାଉଣ୍ଡ ଫ୍ଲୋର ଆଉ ଥରେ ଆମେ ସେ ଦୃଶ୍ୟ ଦେଖାଉଛୁ, ଯୋଉ ଡାହାଣ ପାର୍ଶ୍ୱରେ ଯୋଉ ଅମ୍ବିକା ଗାର୍ମେଣ୍ଟସ ରହିଥିଲା, ଯୋଉ ସ୍ଥାନରୁ କି ଗତକାଲି ରାତିରେ ପ୍ରଥମେ ଅଗ୍ନିକାଣ୍ଡ ହୋଇଥିଲା, ବିଦ୍ୟୁତ ସର୍ଟ ସର୍କିଟ ହୋଇ ସେଇଠାରୁ ନିଆଁ ପ୍ରଥମେ ଲିଭିବା ଆରମ୍ଭ କରିଥିଲା।
ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଯାହା ଅନୁମାନ ଆକଳନ ହେଉଥିଲା ଯେ 2ରୁ 3 ଘଣ୍ଟା ଭିତରେ ହୁଏତ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇପାରେ, କିନ୍ତୁ ଏଠି ସ୍ଥିତି ତ ଆହୁରି ଭୟାନକ ସାବ୍ୟସ୍ତ କରୁଛି। ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭିଥିଲା, ଏବେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଜଳୁଛି।
ଦେଖନ୍ତୁ, ଆପଣଙ୍କର କାଲି ଯାହା ନିଆଁ ଲିଭେଇଥିଲେ, ସେ ଏଗେନ୍ ତାକୁ କୁଲିଂ କରିବାର ଥିଲା, କିନ୍ତୁ କୁଲିଂ ହେଇପାରିଲାନି, ଯେହେତୁ ସେ ପୁଣି ଆଉ ଥରେ ଫ୍ଲାସବ୍ୟାକ୍ କରିଛି। ଏବଂ ସେଠିକାର ଯୋଉ କର୍ମଚାରୀ ମାନେ ଅଛନ୍ତି, ସମସ୍ତ ସିନିୟର ଅଫିସର ତ ସେଠି ପହଞ୍ଚୁଛନ୍ତି ଏବଂ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନି ନିର୍ବାପନ କରିବା ପାଇଁ। କିନ୍ତୁ ବଡ କଥା ହଉଛି ଯେ ସେଠି ଆପଣଙ୍କର ଯେହେତୁ ଗୋଟିଏ ଏକ୍ଜିଟ୍ ଏବଂ ଆକ୍ସେସ୍ ଗୋଟିଏ, ଆପଣଙ୍କର ଆଉ ଅଲ୍ଟରନେଟିଭ କିଛି ନାହିଁ, ସେଠି ସ୍ମୋକ୍ ଭେଣ୍ଟିଲେସନ ହେଇପାରୁନାହିଁ। ତେଣୁ ସେଥିପାଇଁ ଆପଣଙ୍କର ଯୋଉ ହିଟ୍ ଜେନେରେଟ ହଉଛି, ସେଠି ଆଗ୍ନିକ ମାନେ ସେଠି ଅଧିକ ସମୟ ରହିକିରି କାମ କରିବା ବି ଅସମ୍ଭବ ହେଇପଡୁଛି ଏବଂ ସ୍ମୋକ୍ ବି ସେଠୁ ଏକ୍ସଟ୍ରାକ୍ଟ ହେଇପାରୁନାହିଁ। ଯଦିଓ ସେମାନେ ସ୍ମୋକ୍ ଏକ୍ସଟ୍ରାକ୍ଟର ଲଗେଇଛନ୍ତି, ଯାହା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଆମେ ଦେଖୁଛୁ, ସ୍ମୋକ୍ ଏକ୍ସଟ୍ରାକ୍ଟର ଲାଗିଛି, କିନ୍ତୁ ସେତିକି ସ୍ମୋକକୁ ଏକ୍ସଟ୍ରାକ୍ଟ କରାଯାଇ ପାରୁନାହିଁ, ଯାହାଫଳରେ ସେଠି ଗୋଟେ ରୁନ୍ଧି ହେବା ଭଳିଆ ପରିସ୍ଥିତି ରହୁଛି ଏବଂ ସେଠି ଆଗ୍ନିକ ମାନେ ବେଶୀ ସମୟ, ଦୀର୍ଘ ସମୟ ଧରିକିରି ବିଏସ୍ଏଡ୍ ଯଦିଓ ପିନ୍ଧିଛନ୍ତି, କିନ୍ତୁ କାମ କରିପାରୁନାହାନ୍ତି because of the huge smoke. ଆଉ ଗୋଟେ ହଉଛି ହିଟ୍, ଯେତିକି କିଲୋ କ୍ୟାଲୋରି ଅଫ ହିଟ୍ ସେଠି ଜେନେରେଟ ହଉଛି, ସେଠି ଛିଡା ହେଇକିରି କାମ କରିବା ଅସମ୍ଭବ ହେଇପଡୁଛି। ତେଣୁ ସେଠି ଗୋଟିଏ ସଲ୍ୟୁସନ ହଉଛି ଆପଣଙ୍କର ଯୋଉ ପଟକୁ ହେଲେ ବି ୱାଲ ବ୍ରେକ୍ କରିକି ଆଉ ଗୋଟେ ରାସ୍ତା କରିବାର ଆବଶ୍ୟକତା ରହିଛି, ଯେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରୁ ହଉ, ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋରରୁ ଆପଣଙ୍କର ଆଉ ଗୋଟିଏ ରାସ୍ତା ଖୋଲିବାର ଅଛି ଏବଂ ସେ ରାସ୍ତା ଦେଇକିରି ପଛପଟୁ ପଶିବାର ଅଛି। କିନ୍ତୁ ଯେହେତୁ ଆମେ ଜାଣିନେ ଯେ ଆକ୍ଚୁଆଲି ଯଦି ପଛପଟେ ତାର ଆହୁରି ବିଲ୍ଡିଂ ଥିବ ଏବଂ ସେଠି ରାସ୍ତା ନାହିଁ, ବୋଥ ସାଇଡ।
କିନ୍ତୁ ଏଠି ସେ ତ ସେଠି ରାସ୍ତା ନାହିଁ, ବାଁ ପଟେ ବିଲ୍ଡିଂ, ଡାହାଣ ପଟେ ବିଲ୍ଡିଂ, ପଛପଟେ ବିଲ୍ଡିଂ, ଯୋଉଟା ଏଣ୍ଟ୍ରି ସେଇଟା ଏକ୍ଜିଟ୍। ଏଠି ଆଉ କିଛି ବିକଳ୍ପ ଅଣାଯାଇପାରେ କି? ଟେକ୍ନିକ୍ ଆଉ କିଛି ଅଣାଯାଇପାରେ କି? 14-15 ଘଣ୍ଟା ହେଲା ନିଆଁ ଲିଭୁନି।
ଆଉ ଗୋଟେ ଟେକ୍ନିକ ହଉଛି ଯେ ଆପଣ ଛାତ କଣା କରିକିରି ଯଦି ଆପଣ ସେପଟେ ଯଦି ପାଣି ମାରିବେ, କିନ୍ତୁ ସେଇଟା ସମ୍ଭବ ନୁହେଁ, ଟାର୍ଗେଟରେ ପହଞ୍ଚି ପାରିବ ନାହିଁ। ଯୋଉ ଜାଗାରେ ଏକ୍ଜାକ୍ଟଲି ସିଟ୍ ଅଫ ଫାୟାରରେ ଯେପର୍ଯ୍ୟନ୍ତ ଆପଣଙ୍କର ପାଣି ନ ପଡିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ନିଆଁ ଲିଭିବା ଡିଫିକଲ୍ଟ ହେଇଯିବ, ଦୀର୍ଘ ସମୟ ଲାଗିବ। ତେଣୁ ଆଇଦର ଆପଣଙ୍କର ଯୋଉ ମ୍ୟାଟେରିଆଲ ଜଳୁଛି ସେ ସରିବା ପର୍ଯ୍ୟନ୍ତ ରହିବ, କିମ୍ବା ଆପଣଙ୍କର ସିଟ୍ ଅଫ the fire ଯଦି ପାଣି ପଡିବ ତାହେଲେ ନିଆଁ ଲିଭିବ। ତେଣୁ ସେଠି ଆଉ ଗୋଟିଏ ବିକଳ୍ପ ହଉଛି ଯଦି ଉପରୁ ଛାତ କଣା, କିନ୍ତୁ ବର୍ତ୍ତମାନ ବିଲ୍ଡିଂ ଯେତେ ସମୟ ଧରିକିରି ଜଳିଲାଣି, ସେଠି ଯୋଉ ତାର ଫାୟାର ରେଜିଷ୍ଟାନ୍ସ ଦେଖିବାକୁ ପଡିବ। ଯଦି ବିଲ୍ଡିଂ କୌଣସି ମାତ୍ରାରେ କୋଲାପ୍ସ କରିବ ତାହେଲେ ଆହୁରି ଅଲଗା ମାନେ ଅସୁବିଧା ସୃଷ୍ଟି ହେଇପାରେ। ତେଣୁ ତାକୁ ବି ଆଖି ଆଗରେ ରଖିକିରି ସେଠି ଯୋଉମାନେ ସିନିୟର ଅଫିସର ମାନେ।
ଅର୍ଥାତ୍ ଇଏ ଗୋଟେ ଅନୁମାନ, ଇଏ ଗୋଟେ ଆଶଙ୍କା ତିଆରି ହେଉଛି, ଯେତେବେଳେ 14-15 ଘଣ୍ଟା ହେଲା ବିଲ୍ଡିଂଟି ଜଳୁଛି, ଟେମ୍ପରେଚର ମଧ୍ୟ ଅଧିକ ଥିବ, ଉତ୍ତାପ ଅଧିକ ଥିବ, କାନ୍ଥ ଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବ, କୋଲାପ୍ସ କ୍ରାସ୍ କରିବାର ମଧ୍ୟ ଆଶଙ୍କା ରହୁଛି କି?
ହଁ, ନିଶ୍ଚିତ ଭାବେ କୋଲାପ୍ସ କରିବା ବିଲ୍ଡିଂ, କାରଣ ସବୁ ସେଠି ଯୋଉ ବ୍ରିକ୍ ବା ବ୍ରିକ୍ ୱାଲ୍ ହଉ କିମ୍ବା ଷ୍ଟୋନ ୱାଲ୍ ହଉ ବା ଯାହା ବି ହେଇଛି, ଆପଣଙ୍କର ଯେତେ କିଲୋ କ୍ୟାଲୋରି ହିଟ୍ ବର୍ତ୍ତମାନ ଜେନେରେଟ ହଉଛି, ଆପଣଙ୍କର ଏପଟେ ଆପଣଙ୍କର ଏକ୍ସପାନସନ ହଉଛି, ଆପଣଙ୍କର ଏକ୍ସପାନସନ ହଉଛି, କାରଣ ଯେତେବେଳେ ଜେନେରେଟ ହଉଛି, ହିଟ୍ ଜେନେରେଟ ହଉଛି, ଆପଣଙ୍କର ୱାଲ୍ ଏକ୍ସପାନସନ ହବ। ଯେତେବେଳେ ଆପଣ ପାଣି ପକେଇକିରି କୁଲିଂ କରୁଛନ୍ତି, ପୁଣି ସେ କମିଯିବ। ତେଣୁ ସେଥିପାଇଁ ବି ଆପଣଙ୍କର ୱାଲର ଯୋଉ ଫ୍ଲେକ୍ସିବିଲିଟି ରହୁଛି, ସେଥିପାଇଁ ବି ବିଲ୍ଡିଂ କ୍ରାକ୍ କରିକିରି କୋଲାପ୍ସ କରିବାର ବି ପସିବିଲିଟି ଅଛି। ତେଣୁ ସବୁକୁ ଆଖି ଆଗରେ ରଖିକିରି ଆପଣଙ୍କ ସେଠି ଫାୟାର ଫାଇଟିଂ ଚାଲିଛି ଏବଂ ମୁଁ ଭାବୁଛି ବୋଧେ ସେମାନେ ନିଶ୍ଚିତ ଭାବେ ତାର ଷ୍ଟ୍ରାଟେଜି, ପର୍ଟିକୁଲାରଲି ସେଠି ଷ୍ଟ୍ରାଟେଜି ନ ନେଇକିରି କାମ ନ କଲେ, ଦୀର୍ଘ ସମୟ ଧରି କାମ କରି ଖାଲି ପାଣି ପକେଇଲେ କିଛି ଆବଶ୍ୟକ ନାହିଁ। ସେଥିପାଇଁ ବୋଧେ ନିଶ୍ଚିତ ଭାବେ ଷ୍ଟ୍ରାଟେଜି ନେଇଥିବେ, ସ୍ପେସିଫିକ ଷ୍ଟ୍ରାଟେଜି ନେଇକିରି କାମ କଲେ ହିଁ ସେଠି ଅଗ୍ନି ନିର୍ବାପନ ହେଇପାରିବ।
ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅଛନ୍ତି, ଭୁବନେଶ୍ୱରରୁ ଯାଇଛନ୍ତି, ମଡର୍ଣ୍ଣ ଇକ୍ୱିପମେଣ୍ଟ ଅଛି। ତତ୍ସହିତ ଆଉ କ'ଣ ଷ୍ଟ୍ରାଟେଜି ଆପଣଙ୍କର ଆବଶ୍ୟକତା ରହିଛି, କେମିତି ନିଆଁକୁ ଖୁବ୍ ଶୀଘ୍ର ପ୍ରଶମିତ କରାଯିବ?
କେବଳ ଆଉ ଗୋଟେ ସେଠି ଆଉ ଗୋଟିଏ ଷ୍ଟ୍ରାଟେଜି ହଉଛି ଯେ ଆଉ ଗୋଟେ ରାସ୍ତା ହିଁ କରିବାକୁ ପଡିବ। ଆପଣଙ୍କର ଯଦି ତିନି ପଟରୁ ରାସ୍ତା ନାହିଁ, ଆପଣଙ୍କର ବୋଥ ଲେଫ୍ଟ ରାଇଟ୍ ନାହିଁ, ବ୍ୟାକ୍ ସାଇଡରେ ବି ଯଦି ଆପଣ ୱାଲ୍ ଭାଙ୍ଗି ପାରୁନାହାନ୍ତି, ତାହେଲେ ସେପଟୁ ଆପଣଙ୍କର ଇଏ ଡ୍ରିଲ୍ ମେସିନ ଲଗେଇକିରି ଯଦି ଛାତ କଣା କରିବେ ଏବଂ ଦେଖିପାରିବେ ସେଇଠି ଫାୟାର, ଛାତ ଟିକେ କଣା କରି ଯଦି କରିହବ, ତାହେଲେ ମୁଁ ଭାବୁଛି ସେପଟେ ଯଦି ପାଣି ପକେଇ ପାରିବେ ତାହେଲେ ଆପଣଙ୍କର ନିଆଁ ଲିଭି ପାରିବ।
ଆଚ୍ଛା।
ଅଦରୱାଇଜ ଏପଟେ ପଶି ହଉନି, ସେପଟେ ନିଆଁ ଜଳୁଛି, କାରଣ ବହୁତ ଲମ୍ବା ଘର।
ପର୍ଟିକୁଲାର ଯୋଉ ଗାର୍ମେଣ୍ଟ ସୋରୁମଟା, ଏଟା ବହୁତ ଲମ୍ବା ଘର, ସେ ଭିତରକୁ ସେମାନେ ପଶି ପାରୁନାହାନ୍ତି। କୌଣସି ମତେ ପଶି ପାରୁ, ଏତେ ସ୍ମୋକ୍ ଆଉ ହିଟ୍ ଜେନେରେଟ୍ ହଉଛି, ସେଥିରୁ ପଶି ପାରୁନାହାନ୍ତି, ଯୋଉଥିପାଇଁ କି ପର୍ଟିକୁଲାରଲି ଯୋଉ ଜାଗାରେ ନିଆଁ ଜଳୁଛି ସେଇ ଜାଗାରେ ପାଣି
ଏବଂ ଏଇ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଥିଲୁ, କିଛି ଆଗ୍ନିକ ଅକ୍ସିଜେନ ସିଲିଣ୍ଡର ଏବଂ ସୁରକ୍ଷା ଉପକରଣ ପିନ୍ଧି ପଶିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି।
ସେମାନେ ବର୍ତ୍ତମାନ ଆପଣଙ୍କ ଇଲେକ୍ଟ୍ରିସିଆନ ଯାହା ଦେଖୁଛୁ, ସେମାନେ ବ୍ରିଦିଂ ଆପାରେଟସ୍ ସେଟ୍ ପିନ୍ଧିଛନ୍ତି, ସେମାନେ ସ୍ମୋକ୍ ଏକ୍ସଟ୍ରାକ୍ଟର ଲଗେଇଛନ୍ତି, ସେମାନେ ଫାୟାର ରେଜିଷ୍ଟାନ୍ସ ସୁଟ୍ ପିନ୍ଧିଛନ୍ତି ଏବଂ ବ୍ୟାକଅପ୍ ବି ସେମାନଙ୍କୁ ଦିଆଯାଉଛି ଯେ ଯେମିତି ଦୀର୍ଘ ସମୟ ଧରି ସେମାନେ କାମ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ସେଠି କାମ କରିବା ଡିଫିକଲ୍ଟ ହେଇଯାଉଛି ଏବଂ ସେଥିପାଇଁ ତାକୁ ସ୍ପେସିଫିକ ଷ୍ଟ୍ରାଟେଜି ନେଇକରି କାମ କଲେ ହିଁ ଅଗ୍ନି ନିର୍ବାପନ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ଅଭିଜ୍ଞତା ବା ଆପଣଙ୍କର ଜାଣିବା ଭିତରେ ଇଏ ତ ଲମ୍ବା ସମୟ ଧରି ଗୋଟେ ଅପରେସନ ଆମେ ଦେଖୁଛେ, ଆଉ କେତେ ସମୟ ପାଖାପାଖି ଲାଗିବ ଏଭଳି ସ୍ଥିତି? ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲିଭିଥିଲା, ପୁଣି ନିଆଁ ଜଳିଲାଣି, ଫାର୍ଷ୍ଟ ଫ୍ଲୋର ସେକେଣ୍ଡ ଫ୍ଲୋର ତ ସ୍ଥିତି ଭୟାନକ ଥିବ ଆହୁରି, ଆଉ କେତେ ସମୟ ଲାଗିବ ପାଖାପାଖି?
ଆମେ ଏକ୍ଜାକ୍ଟଲି ତ ଏଠି କହିବା ସମ୍ଭବ ନୁହେଁ, ସେଠିକାର ସ୍ଥିତି କଣ ଅଛି, କେତେ କମ୍ବଷ୍ଟେବଲ ମ୍ୟାଟେରିଆଲ ତା ଭିତରେ ଅଛି, ତେଣୁ ଏଠି କହିବା ସମ୍ଭବ ନୁହେଁ। ହୁଏତ ତାକୁ ମାନେ ହୁଏତ ଅଧଘଣ୍ଟା ଲିଭିପାରେ, ହୁଏତ 5 ଘଣ୍ଟା ଲାଗିପାରେ। ତେଣୁ ଏକ୍ଜାକ୍ଟଲି ମୁଁ ଏଠି କହିବା ସମ୍ଭବ ନୁହେଁ, କିନ୍ତୁ ସେମାନେ ନିଶ୍ଚିତ ଭାବେ ଚେଷ୍ଟା ଜାରି ରଖିଛନ୍ତି। କାରଣ ଯାହା ଆପଣମାନଙ୍କଠୁ ଖବର ଆସୁଛି, 12ଟା ଫାୟାର ଟେଣ୍ଡର ଲାଗିଛି, ଆପଣଙ୍କର ବଡ ବଡ ଫାୟାର ଟେଣ୍ଡର ଲାଗିଛି, ହାଇଡ୍ରୋଲିକ ପ୍ଲାଟଫର୍ମ ବି ସେଠି ଯାଇକି ସେମାନେ ରଖିଛନ୍ତି, ହାଇଡ୍ରୋଲିକ ପ୍ଲାଟଫର୍ମରୁ ଡାଇରେକ୍ଟ ପାଣି ପକଉଛନ୍ତି ଏବଂ ସମସ୍ତେ ଯୋଉମାନେ ଅଫିସର୍ସ ମାନେ ଅଛନ୍ତି, ଯୋଉମାନେ ଷ୍ଟାଫ ଅଛନ୍ତି, ସମସ୍ତେ ଏକ୍ସପିରିଏନ୍ସ ଏବଂ ସେମାନଙ୍କର ନିଆଁ ଲିଭେଇବାର ବହୁତ ଅଭିଜ୍ଞତା ଅଛି। ସେମାନେ ନିଶ୍ଚିତ ଭାବେ ସେ ଅନୁଯାୟୀ କାମ କରୁଥିବେ, ତାଙ୍କ ନିଆଁ ଲିଭେଇବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରୁଥିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଅର୍ଥାତ୍ ଇଏ କୋଉଠି ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ କୋଉଠି ନିଆଁ ଲାଗିଛି, କୋଉ ଦୋକାନରେ ନିଆଁ ଲାଗିଛି, କମ୍ ସେ କମ୍ ଇଏ ଜାଣିପାରୁନାହାନ୍ତି ଆଗ୍ନିକ ମାନେ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ। ଯଦି ଜାଣିପାରନ୍ତେ ହୁଏତ।
ଦୋକାନରେ, କୋଉ ଦୋକାନରେ ନିଆଁ ଲାଗିଛି ସେଇଟା ଜାଣିପାରୁଛନ୍ତି, କିନ୍ତୁ ପର୍ଟିକୁଲାରଲି କୋଉ କର୍ଣ୍ଣରରୁ ନିଆଁଟା ରହିଛି, କାରଣ ଆପଣ ବହୁତ ଲମ୍ବା ରୁମଟା ବହୁତ ଲମ୍ବା ଅଛି। ଯାହା ଆପଣମାନଙ୍କୁ ଖବର ଆମେ ନଉଛୁ, ରୁମଟା ବହୁତ ଲମ୍ବା ଅଛି।
ବହୁତ ଲମ୍ବା ଅଛି, ହଁ।
ଏକ୍ଜାକ୍ଟଲି କୋଉ ଜାଗାରେ ଏବଂ ସବୁଗୁଡାକ ଆପଣ ଶାଢୀ ଏବଂ କ୍ଲଥ ଷ୍ଟୋର, ଆପଣଙ୍କର କୋଉ ଜାଗାରେ ନିଆଁଟା ଅଛି ସେଇ ଜାଗାରେ ହିଁ ଆପଣ ପାଣିଟା ପକେଇଲେ ହିଁ ନିଆଁ ଲିଭିବ। ଆମେ ଖାଲି ପାଣି ରାଣ୍ଡମ ପାଣି ପକେଇଲେ ନିଆଁ ଲିଭୁନି। ତେଣୁ ନିଆଁ ତା ବାଟରେ ତାର ସେ ଜଳୁଛି। ତେଣୁ ଆମେ ଯେହେତୁ ସ୍ମୋକ୍ ଅଛି ଏବଂ ଡାର୍କନେସ୍, କମ୍ପ୍ଲିଟଲି ସ୍ମୋକ୍ ରହିବାରୁ ଡାର୍କ ରହିଛି, ତେଣୁ ଏକ୍ଜାକ୍ଟଲି ମାନେ ସିଟ୍ ଅଫ୍ ଫାୟାର ଦେଖି ପାରୁନାହାନ୍ତି। ତେଣୁ ସେଥିପାଇଁ ଦୀର୍ଘ ସମୟ ଧରିକିରି ଲାଗୁଛି। ଏବଂ ଥରେ ଯଦି ଆପଣଙ୍କର ସିଟ୍ ଅଫ୍ the ଫାୟାରରେ ଆପଣଙ୍କର ଯୋଉଠି ଲୋକେ ଫାୟାରଟା ଏକ୍ଜାକ୍ଟଲି ଯୋଉଠି ଇଏ ଅଛି ସେଇ ଜାଗାରେ ଯଦି ସେମାନେ ପାଣି ପକେଇବେ, ତାହେଲେ ନିଶ୍ଚିତ ଭାବେ ନିଆଁ ଲିଭିଯିବ ବୋଲି ମୁଁ ଭାବୁଛି।
ଓକେ, ଆଶା ରଖିବା ଯେ ଖୁବ୍ ଶୀଘ୍ର ଏଭଳି ଗୋଟିଏ ସ୍ଥିତି ପ୍ରଶମିତ ହେଉ, ନିଆଁ ଆୟତ୍ତକୁ ଆସୁ। କିନ୍ତୁ ଏଠି ଚ୍ୟାଲେଞ୍ଜେସ୍, ଏଠି ଆହ୍ୱାନ ଅଧିକ ରହିଛି। ସବୁ ଚ୍ୟାଲେଞ୍ଜେସ୍ ଆହ୍ୱାନକୁ ଗ୍ରହଣ କରି ଆଗ୍ନିକମାନେ ଭିତରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଫ୍ଲୋରରେ ପୁଣି ନିଆଁ ଜଳିବା ଆରମ୍ଭ କଲାଣି ଏବଂ ଏଇ ଚିତ୍ର ଦେଖି ଅନୁମାନ ବା ଅନୁମେୟ ଯେ ଫାର୍ଷ୍ଟ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋରରେ ସ୍ଥିତି କେତେ ଭୟାନକ ଥିବ। ତଥାପି ଚେଷ୍ଟା କରାଯାଉଛି, ନିରନ୍ତର ନିରବଚ୍ଛିନ୍ନ ଭାବେ ଚେଷ୍ଟା କରାଯାଉଛି। ଶତାଧିକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିୟୋଜିତ ରହିଛନ୍ତି। କିଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ନେଇ ସବୁ ପ୍ରକାର ଚେଷ୍ଟା, ସବୁ ପ୍ରକାର ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଶୈଳେନ୍ଦ୍ର ଆଚାର୍ଯ୍ୟ ଘଟଣାସ୍ଥଳରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।